ନମସ୍କାର ସାଙ୍ଗମାନେ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆସିଯାଇଛି ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ରେସିପି ସହିତ, ଯାହାର ନାଁ ହେଉଛି KFC ପନିର ପକୋଡ଼ା। ଆଉ ମୁଁ ଦେଖେଇବି ତା ସହିତ ଆଉ ଏକ ଗ୍ରୀନ୍ ଚଟନି। ଚାଲନ୍ତୁ ଆମେ ଏଠି ନେଇନେବା ପକୋଡ଼ା ପାଇଁ ସାମଗ୍ରୀ ଜିନିଷ ଗୁଡ଼ିକ। ଦେଖନ୍ତୁ, ମୁଁ ଏଠି ନେଇ ନେଇଛି ପନିର, ଆଉ ସେ ପନିରକୁ ଲମ୍ବା ଲମ୍ବା କରି ଭଲ ଭାବରେ କାଟି ନେଇଛି। ଆଉ ମୁଁ ନେଇ ନେଇଛି ଏଠି ବ୍ରେଡ଼୍ ପାଉଡ଼ର ଆଉ କୁକିଂ ଅଏଲ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପାଉଡ଼ର ଆଉ ଅଦା ରସୁଣର ପେଷ୍ଟ, ଗୋଟେ କଞ୍ଚା ଲଙ୍କାର ପେଷ୍ଟ, ଲୁଣ ଆଉ କିଛି ଦହି। ପ୍ରଥମେ ଆମେ କ'ଣ କରିବା ନା, ରଖାଯାଇଥିବା କଟା ପନିର ଏହି ମସଲାକୁ ସବୁ ଦେଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପାଉଡ଼ର ଆଉ ଟିକେ ଲୁଣ ଦେଇକି ଆକୁ ହାଲକା ହାଲକା ଗୋଳେଇ ନେବେ। ଜୋରସେ ଗୋଳେଇବେନି, ନଚେତ୍ ପନିର ଗୁଡ଼ିକ ଅଧାରୁ ଭାଙ୍ଗିଯିବ ଆଉ ପକୋଡ଼ା ପାଇଁ ଏହା ଦେଖିବାକୁ ସୁନ୍ଦର ହିଁ ଲାଗିବନି। ଦେଖନ୍ତୁ, ମୋର ଏଠି ସେଟ୍ ହେଇଯାଇଛି ମସଲା ଗୁଡ଼ିକ ପନିର ସହିତ। ତାପରେ ମୁଁ ଆକୁ ଗୋଟେ ସାଇଡ଼୍ କରିଦେବି। ଏବେ ମୁଁ ନେଇ ନେଇଛି ଗୋଟେ ବାଉଲ୍ ଆଉ ସେଥିରେ ଦେଇଦେଉଛି ବେସନ ପାଉଡ଼ର ଆଉ କିଛି କର୍ଣ୍ଣଫ୍ଲୋର୍। ମୁଁ ଏଠି ଦେଇଦେଇଛି 2 ଚାମଚ ବେସନ ପାଉଡ଼ର ଆଉ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଇଛି। ଆଉ ଦେଇଦେଇଛି ଗୋଟେ ଛୋଟ ଚାମଚ ଗ୍ରୀନ୍ ଚିଲିର ପେଷ୍ଟ ଆଉ ଗୋଟେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଇଛି। ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଟିକେ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବେ ଆଉ କିଛି ଦହି। ଏଥିରେ ପାଣି ଦେଇକି ଅଳ୍ପ ଅଳ୍ପ କରି ଏହାର ଗୋଟେ ବେଟର୍ ପ୍ରସ୍ତୁତ କରିନେବେ। ବେଟର୍ଟି ଯେମିତି ପତଲା ନ ହୁଏ, ଏଇଟା ବହଳିଆ ହେବା ଦରକାର। ତ ଆପଣ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଳେଇ ଦେବେ। ଏବେ ମୋର ପ୍ରସ୍ତୁତ ହେଇଯାଇଛି ପନିର ପାଇଁ ବେଟର୍ଟି। ଏବେ ମୁଁ ଏଥିରେ ଦେଇଦେଉଛି ଟିକେ କଲର୍। କଲର୍ଟା ଦେଲେ ପକୋଡ଼ାଟା ବହୁତ ସୁନ୍ଦର ହିଁ ଲାଗିବ ଦେଖିବାକୁ। ଆପଣ ଯଦି ଚାହିଁବେ ତ ଆକୁ ସ୍କିପ୍ ବି ମଧ୍ୟ କରିପାରିବେ। ତାପରେ ମୁଁ ଏଠି ଦେଇଦେଇଛି ଗୋଟେ କଢ଼େଇରେ କିଛି ତେଲ ନେଇ ନେଇଛି, ଆକୁ ଟିକେ ଗରମ କରିବାକୁ ବସାଇ ଦେଇଛି। ତେଲଟି ପୁରା ଗରମ ହେଇଯିବା ପରେ ମୁଁ ରଖିଥିବା ପନିର ଗୁଡ଼ିକ ଏ ବେଟରରେ ଭଲ ଭାବରେ ବୁଡ଼େଇ ନେବି ଆଉ ରଖିଥିବା ବ୍ରେଡ଼୍ ପାଉଡ଼ରରେ ଆକୁ ଚାରିପଟୁ ଭଲ ଭାବରେ କୋଟେଡ଼ କରିନେବି। ଏବେ ଆମେ ଗୋଟି ଗୋଟି କରି ଏଥିରେ ସବୁ ପନିର ଗୁଡ଼ିକ ବୁଡ଼େଇ ଦେବା। ତାପରେ ବ୍ରେଡ଼୍ ପାଉଡ଼ରରେ ଚାରିପଟୁ କୋଟେଡ଼ କରି ନେବା ଆଉ କଢ଼ାରେ ଦେଇଦେବେ। ତେଲଟି ଗରମ ହେଇଯିବା ପରେ ଏଥିରେ ସବୁ ଗୋଟି ଗୋଟି କରି ପକାଇ ନେବା। ମନେ ରଖନ୍ତୁ, ଏବେ ପନିର ପକାଇଲା ପରେ ତେଲରେ, ତାପରେ ଗ୍ୟାସ୍ର ଆଞ୍ଚଟାକୁ ଆପଣ ଟିକେ କମ୍ କରିଦେବେ, ଲୋ ଟୁ ମିଡ଼ିୟମରେ ରଖିବେ, କାରଣ ପନିର ନହେଲେ ପୋଡ଼ିଯିବ। ଯେହେତୁ ବ୍ରେଡ଼୍ ଲାଗିଛି, ଯଦି ଗ୍ୟାସ୍ର ଆଞ୍ଚ ହାଇ ରହିବ ତ ଏଗୁଡ଼ିକ ପୋଡ଼ିଯିବ, କଳା ଦେଖାହେବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବନି, ଦେଖିବାକୁ ବି ଭଲ ଲାଗିବନି। ଏବେ ଆମର ପନିରର ଗୋଟେ ସାଇଡ଼୍ ହେଇଯାଇଛି, ଆକୁ ଧୀରେ ଧୀରେ କରିକି ଆରପଟ ସାଇଡ଼୍କୁ ଓଲଟାଇ ଦେବା। ଦେଖନ୍ତୁ, ମୁଁ ଆକୁ ଆରପଟ ସାଇଡ଼୍କୁ ଓଲଟାଇ ଦେଇଛି। ଏବେ ମୋର ପନିରଟି ହେଇଯାଇଛି, ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଗ୍ରୀନ୍ ଚଟନି। ଦେଖନ୍ତୁ, ମୋର ଏଠି ଗ୍ରୀନ୍ ଚଟନି ପାଇଁ ନେଇ ନେଇଛି କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର, କଞ୍ଚା ଲଙ୍କା, ଲୁଣ ଆଉ ଦହି, ଗୋଟେ ଇଞ୍ଚର ଅଦା ରସୁଣ ଆଉ ଗୋଟେ ଫାଳ ଲେମ୍ବୁ। ଆମେ କ'ଣ କରିବା, ଏଗୁଡ଼ିକୁ ଗୋଟେ ମିକ୍ସରରେ ଦେଇଦେବା ଆଉ ଏହାର ଗୋଟେ ପେଷ୍ଟ ତିଆରି କରିଦେବା। ଦେଖନ୍ତୁ, ମୁଁ ଏଠି ଦେଇଦେଇଛି ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ଦହି ଆଉ ଆବଶ୍ୟକ ଅନୁସାରେ ଲୁଣ ଆଉ ରଖିଥିବା ଲେମ୍ବୁର ତାର ରସ ଚିପୁଡ଼ିକି ଦେଇଦେଇଛି ସେ ଫାଳେ ଲେମ୍ବୁର। ଏବେ ମୋର ଏଠି ପ୍ରସ୍ତୁତ ହେଇଯାଇଛି ଗ୍ରୀନ୍ ଚଟଣିର ପେଷ୍ଟ। ଏହି ଚଟଣିଟି ପକୋଡ଼ାରେ ବି ଖାଇବାକୁ ଭଲ ଲାଗେ। ଆପଣ ଚାହିଁଲେ ରୁଟି ପରଟାରେ ମଧ୍ୟ ଖାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଯାଇଛି ଗ୍ରୀନ୍ ଚଟଣିଟି। ଏବେ ଆମେ କ'ଣ କରିବା? ରଖିଥିବା ପକୋଡ଼ାକୁ ଏବେ ଆମର ସର୍ଭ ପାଇଁ ରେଡ଼ି କରିବା। ଦେଖନ୍ତୁ, ମୁଁ ଆକୁ ଏବେ ସଜେଇ ଦେଇଛି ସର୍ଭ ପାଇଁ। ଆପଣମାନେ ଥରେ ଆକୁ ଘରେ ଟ୍ରାଏ କରନ୍ତୁ ଏହି ରେସିପିଟିକି, ଆଉ କେମିତି ଲାଗିଲା ଲାଇକ୍ କମେଣ୍ଟ କରନ୍ତୁ।